ବହୁଚର୍ଚ୍ଚିତ ଭାରତର 15ତମ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ। ବିରୋଧୀ ୟୁପିଏର ଟାଣୁଆ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବଡ଼ ମାର୍ଜିନରେ ହରାଇ ଦେଶର ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ ହେବାକୁ ଯାଉଛନ୍ତି ଦ୍ରୌପଦୀ। ତେବେ ତାଙ୍କର ଏହି ବିଜୟ ପଛରେ ଖାଲି ଯେ ଏନ୍ଡିଏର ସହଯୋଗୀ ଦଳର ସମର୍ଥନ ଥିଲା ତା ନୁହେଁ, ବରଂ ବିରୋଧୀ ୟୁପିଏ କ୍ୟାମ୍ପରୁ ମଧ୍ୟ ମିଳିଛି ଅକୁଣ୍ଠ ସହଯୋଗ। ନିର୍ବାଚନରେ ଦ୍ରୌପଦୀଙ୍କୁ କ୍ରସ୍ ଭୋଟିଂରୁ ମିଳିଛି 125 ବିଧାୟକ ଏବଂ 17 ସାଂସଦଙ୍କ ସମର୍ଥନ। କେରଳର 140 ଆସନ ବିଶିଷ୍ଟ ବିଧାନସଭାରେ ବିଜେପିର ଜଣେ ହେଲେ ବିଧାୟକ ନଥିଲେ ମଧ୍ୟ ଦ୍ରୌପଦୀଙ୍କୁ ଖଣ୍ଡିଏ ଭୋଟ ବି ମିଳିଛି। ପଶ୍ଚିମବଙ୍ଗରେ ବିଜେପିର 69 ବିଧାୟକ ଥିବାବେଳେ ଏଠାରେ ଦ୍ରୌପଦୀ ପାଇଛନ୍ତି 71 ଖଣ୍ଡ ଭୋଟ। ଅର୍ଥାତ୍ ଏଠାରେ ଦୁଇ ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। 126 ଆସନ ବିଶିଷ୍ଟ ଆସାମରେ ବିଜେପିର ବିଧାୟକଙ୍କ ସଂଖ୍ୟା ହେଉଛି 79, କିନ୍ତୁ ମିଳିଛି 104 ଖଣ୍ଡ ଭୋଟ। ରାଜ୍ୟର 25 ବିଧାୟକ କ୍ରସ୍ ଭୋଟିଂକୁ ପସନ୍ଦ କରିଛନ୍ତି। ସେହିଭଳି ଦ୍ରୌପଦୀଙ୍କୁ ମଧ୍ୟପ୍ରଦେଶରୁ ମିଳିଛି 16 ବିରୋଧୀ ବିଧାୟକଙ୍କ ଭୋଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବହୁମତ ସଂଗ୍ରହ କରୁଥିବା ବେଳେ 164 ବିଧାୟକଙ୍କ ସମର୍ଥନ ଥିବାବେଳେ ରାଷ୍ଟ୍ରପତି ନିର୍ବାଚନରେ କିନ୍ତୁ ଦ୍ରୌପଦୀଙ୍କୁ 181 ବିଧାୟକଙ୍କ ସମର୍ଥନ ରହିଛି। ସେହିଭଳି ବିହାରର 6, ଛତିଶଗଡ଼ର 6, ଗୁଜରାଟର 10 ଏବଂ ଗୋଆର 4 ବିରୋଧୀ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି।
देश में, प्रदेशों में सांसदों ने, विधायकों ने जहां भी अपनी पॉलिटिकल अफर्मेशन से, एफिनिटीज से आगे उठ करके मतदान किया है, उन्होंने देश के एक आदिवासी महिला के साथ में खड़े होना स्वीकार किया, चाहे गुप्त रूप से स्वीकार किया, मैं उनका अभिनंदन करता हूं।
ଏପଟେ ଦ୍ରୌପଦୀଙ୍କ ସପକ୍ଷରେ କ୍ରସ୍ ଭୋଟିଂରୁ ବାଦ ପଡ଼ିନାହିଁ ଓଡ଼ିଶା। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ନିର୍ବାଚନ ଦିନ ହିଁ କ୍ରସ୍ ଭୋଟିଂ କରି କଂଗ୍ରେସ ଶିବିରରେ କମ୍ପନ ସୃଷ୍ଟି କରିଥିଲେ, ଯାହାପାଇଁ ଏବେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗ ଏବଂ କଂଗ୍ରେସର ଛବି ମଳିନ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆନଯିବ, ତାର ଉତ୍ତର 2 ସପ୍ତାହ ଭିତରେ ରଖିବାକୁ ନୋଟିସ୍ ମିଳିଛି। ସେପଟେ ନୋଟିସ୍ ପାଇବା ପରେ ସେ ଦଳୀୟ ଫୋରମରେ ଏହାର ଉତ୍ତର ରଖିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମହମ୍ମଦ ମୋକିମ।
Thus, please explain within 2 weeks why the disciplinary action shall not be taken against you as deemed proper as per the Constitution of the Indian National Congress and its rules.
ମୋ ପାଖକୁ କୌଣସି ନୋଟିସ୍ ପହଞ୍ଚି ନାହିଁ। ମୁଁ ଗଣମାଧ୍ୟମରେ ଦେଖିଲି, ଗୋଟେ ପ୍ରେସ୍ ମିଟ୍ରେ ପିସିସି ଅଫିସରେ କହିଛନ୍ତି ଯେ କାରଣ ଦର୍ଶାଅ ନୋଟିସ୍ ମହମ୍ମଦ ମୋକିମକୁ ଦିଆଯିବ। ମୁଁ ଯେତେବେଳେ ନୋଟିସ୍ ପାଇବି, ମୁଁ ମୂଳରୁ କହିଛି, ଯଦି ଦଳ ମୋତେ କିଛି ପଚାରେ, ତାହେଲେ ମୁଁ ଦଳୀୟ ଫୋରମରେ ତା ରିପ୍ଲାଏ ଦେବି।
ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।